ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ର ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାଶିବରାତ୍ରିର ପାବନ ପର୍ବ ଦିନ ଛୁଇଁ ଦିଅନ୍ତୁ ଏହି ଗଛଟିକୁ, ଜୀବନର ସବୁ ଦୁଃଖ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ଭଗବାନ ଶିବଙ୍କ କୃପାରୁ ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କ ସବୁ ମନୋକାମନା ହେବ ତୁରନ୍ତ ପୂର୍ଣ୍ଣ। ଆପଣ ହୋଇଯିବେ ଧନବାନ। ଯେଉଁ ବି ବ୍ୟକ୍ତି ମହାଶିବରାତ୍ରି ଦିନ ଏହି ଗଛକୁ ଛୁଇଁଦେବ, ତାର ଭାଗ୍ୟ ପ୍ରବଳ ହେବ। ଭାଗ୍ୟ ତା ହିତରେ ଯିବ। ସେ ଯାହା ଚାହିଁବ ତାହା ପାଇବ। ବିନା ପୂଜାପାଠ କରି ମଧ୍ୟ ସେ ବ୍ୟକ୍ତିର ସବୁ ମନୋକାମନା ପୂର୍ଣ୍ଣ ହେବ। ଏହି ଗଛଗୁଡ଼ାକ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଗଛଗୁଡ଼ିକରେ ଭଗବାନ ଶିବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଯେଉଁ ବି ବ୍ୟକ୍ତି ଏହି ବୃକ୍ଷକୁ ଛୁଇଁଦେବ, ତାକୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସାଙ୍ଗମାନେ, ଆମ ସନାତନ ଧର୍ମରେ ହଜାର ହଜାର ବର୍ଷ ଆଗରୁ ଗଛଲତାର ପୂଜାପାଠ କରାଯାଉଛି। ଶାସ୍ତ୍ରରେ ଲେଖାଅଛି ଯେ ଏମିତି ଅନେକ ବୃକ୍ଷ ଅଛି, ଯେଉଁଗୁଡ଼ିକରେ ଅନେକ ଦେବାଦେବୀଙ୍କର ବାସ ହୋଇଥାଏ। ସାଙ୍ଗମାନେ, ଯଦି ଏହି ବୃକ୍ଷଗୁଡ଼ିକର ବିଧିବିଧାନ ସହ ପୂଜାପାଠ କରାଯାଏ, ତାହେଲେ ଜଣେ ବ୍ୟକ୍ତି ତା ଜୀବନରେ ସବୁ କଷ୍ଟରୁ ମୁକ୍ତି ପାଇପାରିବ ଏବଂ ସେ ବ୍ୟକ୍ତିର ଜୀବନରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ହେବ। ଏହିପରି ଭାବରେ ଏମିତି କେତେକ ବୃକ୍ଷ ଅଛି, ଯାହା ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେ ବୃକ୍ଷଗୁଡ଼ିକରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଏହି ବୃକ୍ଷଗୁଡ଼ିକରେ ସକାରାତ୍ମକ ଉର୍ଜାର ବାସ ଅନ୍ୟ ଦିନ ଅପେକ୍ଷା ଅଧିକ ହୋଇଥାଏ। ବେଦ ପୁରାଣରେ ଲେଖା ଅଛି କି ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କର ଏହି ବୃକ୍ଷଗୁଡ଼ିକରେ ବାସ କରିଥାନ୍ତି। ସେଇଥିପାଇଁ ଶିବରାତ୍ରି ଦିନ ଏହି ବୃକ୍ଷଗୁଡ଼ିକ ଛୁଇଁଦେଲେ ବ୍ୟକ୍ତିର ଜୀବନରେ ଥିବା ସମସ୍ତ କଷ୍ଟ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଏକ ଚମତ୍କାରୀୟ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କର ଓ ମାତା ପାର୍ବତୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେଇଥିପାଇଁ ଏହି ଦିନ ଭଗବାନ ଶିବଶଙ୍କର ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ତେଣୁକରି ଯେଉଁ ବି ବ୍ୟକ୍ତି ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ପୂଜା ଉପବାସ କରେ, ସେ ବ୍ୟକ୍ତିର ସବୁ ମନୋକାମନା ମହାଦେବ ପୂରା କରିଥାନ୍ତି। କିନ୍ତୁ ଯଦି ଆପଣ ମହାଶିବରାତ୍ରିର ବ୍ରତ ରଖିବା ପାଇଁ ସକ୍ଷମ ନୁହନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି କୌଣସି ପବିତ୍ର ନଦୀରେ ଆପଣ ସ୍ନାନ କରିପାରୁନାହାନ୍ତି, ତାହେଲେ ମହାଶିବରାତ୍ରି ଦିନ କୌଣସି ବି ସମୟରେ ଏହି ବୃକ୍ଷକୁ ଛୁଇଁଦେଲେ ଆପଣଙ୍କର ସବୁ ମନୋବାଞ୍ଛା ତୁରନ୍ତ ପୂର୍ଣ୍ଣ ହେବ। ଯେମିତିକି ଆପଣଙ୍କ ମନପସନ୍ଦର ଚାକିରି ଆପଣ ପାଇପାରିବେ, ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲିବ, ଆପଣଙ୍କ ଜୀବନରେ ଧନର ଆଗମନ ହେବ, ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ଘଟିବ। ଭଗବାନ ଶିବଙ୍କ କୃପାରେ ଆଗକୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କଲ୍ୟାଣକାରୀ ପ୍ରମାଣିତ ହେବ। ସାଙ୍ଗମାନେ, ଯେଉଁ ବ୍ୟକ୍ତିଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯାଏ, ତାର କାଳ ବି କିଛି କ୍ଷତି କରିପାରେ ନାହିଁ। ହିନ୍ଦୁ ପଞ୍ଜି ଅନୁସାରେ 112 ବର୍ଷ ପରେ ଏମିତି ଏକ ଦିବ୍ୟ ଦୁର୍ଲଭ ସଂଯୋଗରେ ମହାଶିବରାତ୍ରି ପଡ଼ୁଅଛି। ଏହି ଶିବରାତ୍ରିରେ ମୋଟ 62 ପ୍ରକାରର ଶୁଭ ସଂଯୋଗ ବନୁଅଛି, ଯଥା ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ର ଯୋଗ, ବ୍ରହ୍ମ ଯୋଗ, ନକ୍ଷତ୍ର ଯୋଗ ଇତ୍ୟାଦି ରହିଅଛି। ସାଙ୍ଗମାନେ, ଶିବରାତ୍ରି ଦିନ କିଛି ଏମିତି ଦିବ୍ୟ ବୃକ୍ଷ ଅଛି, ଯାହାକୁ ଛୁଇଁବା ମାତ୍ରେ ହିଁ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯିବ। ସେ ଗଛଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ଦୂର ହୋଇଯାଉ ବୋଲି, ତେବେ ଆପଣ କ'ଣ କରିବେ ନା, ଶିବରାତ୍ରି ଦିନ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ଗୋଟେ ଲୋଟା ଜଳ ନିଅନ୍ତୁ ଏବଂ ବେଲଗଛ ମୂଳକୁ ଯାଆନ୍ତୁ। ସାଙ୍ଗମାନେ, ଜାଣି ରଖନ୍ତୁ ଯେ ବେଲଗଛ ଏକ ଏମିତି ବୃକ୍ଷ ଅଟେ, ଯାହାର ପ୍ରତିଟି ପତ୍ରରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ବେଲଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ବେଲଗଛ ମୂଳରେ ଛିଡ଼ା ହୋଇ 108 ଥର ଭଗବାନ ଶିବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। 108 ସଂଖ୍ୟାଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶିବ ଭଗବାନଙ୍କ ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। କେବଳ ଏତିକି ଉପାୟ ଶିବରାତ୍ର ଦିନ କରିନେଲେ ଆପଣଙ୍କୁ ମହାଦେବଙ୍କର ସାକ୍ଷାତ କୃପା ଓ ଆଶୀର୍ବାଦ ମିଳିଯିବ, ଯାହାପରେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେବେ। ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ। ସାଙ୍ଗମାନେ, ଯଦି ଲମ୍ବା ସମୟ ଧରି ଆପଣ ରୋଗଗ୍ରସ୍ତ ଅଛନ୍ତି, ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ ରୋଗମୁକ୍ତ ହୋଇପାରୁନାହାନ୍ତି, ତେବେ ଆପଣ ମହାଶିବରାତ୍ରି ଦିନ ସକାଳୁ ଗାଧୋଇ ଏକ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଶୁଦ୍ଧ ଜଳ ନେଇ ସେଥିରେ 108ଟି ଅକ୍ଷତ ମାନେ ଅରୁଆ ଚାଉଳ ପକାନ୍ତୁ। ଅକ୍ଷତର ବ୍ୟବହାର କଲେ ଆପଣଙ୍କ ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ କରିନେବ। ଏହାପରେ ଆପଣଙ୍କ ଘର ପାଖରେ ଥିବା ଅଶୋକ ଗଛ ମୂଳରେ ଯାଇ ଆପଣ ସେ ଗୋଟେ ଲୋଟା ଜଳକୁ ନେଇ ଅଶୋକ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାପରେ 108 ଥର ଭଗବାନ ଶିବଙ୍କର ବୀଜ ମନ୍ତ୍ରଙ୍କୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। କେବଳ ଏତିକି ଉପାୟ ଏହି ଶିବରାତ୍ର ଦିନ କରିନେଲେ ଆପଣ ରୋଗମୁକ୍ତ ହୋଇଯିବେ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଯଦି ଆପଣଙ୍କ ଉପରେ ଶନି ଦୋଷ କି ମଙ୍ଗଳ ଦୋଷ ଚାଲୁଅଛି, ତେବେ ସେ ଦୋଷରୁ ମୁକ୍ତି ପାଇବା ପାଇଁ ଶିବରାତ୍ର ଦିନ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଗୋଟେ ଲୋଟା ଜଳକୁ ନେଇ ଶମି ବୃକ୍ଷ ମୂଳରେ ଅର୍ପଣ କରନ୍ତୁ ଏବଂ ସେ ବୃକ୍ଷକୁ ଛୁଇଁ ଘରକୁ ଚାଲି ଆସନ୍ତୁ। କେବଳ ଏତିକି ଉପାୟ ଶିବରାତ୍ର ଦିନ କରିନେଲେ ଆପଣଙ୍କ ଉପରେ ଚାଲୁଥିବା ସମସ୍ତ ଦୋଷ ସମାପ୍ତ ହେବ, ଆପଣଙ୍କ ଜୀବନ ସୁଖମୟ ହେବ। ସାଙ୍ଗମାନେ, ଯଦି ଲମ୍ବା ସମୟ ଧରି ଆପଣ ବ୍ୟାପାରରେ କ୍ଷତି ସହୁଛନ୍ତି, ତେବେ ଆପଣ କ'ଣ କରିବେ ନା, ମହାଶିବରାତ୍ରି ଦିନ ଘର ପାଖାପାଖି କୌଣସି ଏକ ବରଗଛ ନିକଟକୁ ଯାଇ ସେ ଗଛକୁ ଛୁଇଁ ପ୍ରଣାମ କରନ୍ତୁ ଏବଂ ତାପରେ ଗୋଟେ ପତ୍ର ତୋଳି ଆଣି ସେ ପତ୍ରକୁ ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ କରିନେଲେ ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲିବ, ବ୍ୟାପାରରେ ଲାଭ ହେବାକୁ ଲାଗିବ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେବାକୁ ଲାଗିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।